ବର୍ତ୍ତମାନ ସମୟ ବହୁତ ବଦଳି ଯାଇଛି। ଲୋକମାନେ ଟଙ୍କା ରୋଜଗାର କରିବାର ସ୍ୱପ୍ନକୁ ବିଭିନ୍ନ ଉପାୟରେ ସାକାର କରୁଛନ୍ତି। ଆଜିକାଲି ପୁରୁଣା ନୋଟ୍ ଏବଂ କଏନ୍ ବଦଳରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରାଯାଇପାରୁଛି। ଯଦି ଆପଣ 100 ଟଙ୍କିଆ ନୋଟ୍ ବିକ୍ରି କରିବାକୁ ଚାହାନ୍ତି, ତେବେ ଏହା ଅତ୍ୟନ୍ତ ସହଜ। ଆପଣ 5 ଲକ୍ଷ ଟଙ୍କାରେ 100 ଟଙ୍କିଆ ନୋଟ୍ ବିକ୍ରି କରିପାରିବେ। ଆପଣ ଏହାକୁ ଅନଲାଇନରେ ବିକ୍ରି କରି କୋଟିପତି ମଧ୍ୟ ହୋଇପାରିବେ। ଯଦି ଆପଣଙ୍କ ପାଖରେ ଏଭଳି 100 ଟଙ୍କିଆ ନୋଟ୍ ରହିଛି, ତେବେ ଏହାକୁ ବିକ୍ରି କରି କୋଟିପତି ହୋଇପାରିବେ। ଯଦି ଜଣେ ଗ୍ରାହକ 100 ଟଙ୍କିଆ ନୋଟ୍ ବିକ୍ରି କରିବାକୁ ଚାହାନ୍ତି, ତେବେ ସେ ପ୍ରଥମେ କିଛି ସର୍ତ୍ତ ବିଷୟରେ ଜାଣିବା ନିହାତି ଜରୁରୀ। ସୂଚନା ଅନୁସାରେ, ଅନ୍ତର୍ଜାତୀୟ ବଜାରରେ ବଢ଼ୁଥିବା 100 ଟଙ୍କିଆ ନୋଟ୍ ସହଜରେ ବିକ୍ରି ହୋଇପାରିବ। ସର୍ବପ୍ରଥମେ 100 ଟଙ୍କିଆ ନୋଟ୍ ଉପରେ କ୍ରମିକ ସଂଖ୍ୟା 786 ଲେଖା ହୋଇଥିବା ନିହାତି ଜରୁରୀ। ଏହା ବ୍ୟତୀତ ନୋଟ୍ ଉପରେ ମହାତ୍ମା ଗାନ୍ଧୀଙ୍କ ଫଟୋ ମୁଦ୍ରିତ ହୋଇଥିବା ଉଚିତ। ଯଦି ନୋଟରେ ଅଶୋକ ସ୍ତମ୍ଭର ଫଟୋ ଅଛି, ତେବେ ଯାଇ ଏହାକୁ ବିକ୍ରୟ କରାଯାଇପାରିବ। ଲୋକମାନେ ନିଶ୍ଚିତ ଭାବୁଥିବେ ଯେ କ୍ରମିକ ସଂଖ୍ୟା 786ରେ ଏପରି କ'ଣ ଅଛି, ଯାହା ବଦଳରେ ଏବେ ବିପୁଳ ପରିମାଣରେ ରାଶି ମିଳୁଛି। ହଁ ଆଜ୍ଞା, ସୁଖ, ସମୃଦ୍ଧି ଏବଂ ପ୍ରଗତି ବଜାୟ ରଖିବା ପାଇଁ ଏହି ନୋଟକୁ କିଣିବାକୁ ପସନ୍ଦ କରୁଛନ୍ତି ଲୋକେ। 100 ଟଙ୍କିଆ ଗୋଟିଏ ନୋଟ୍ 5 ଲକ୍ଷ ଟଙ୍କାରେ ଏବଂ ତିନୋଟି ନୋଟ୍ 15 ଲକ୍ଷ ଟଙ୍କାରେ ବିକ୍ରି ହୋଇପାରିବ ବୋଲି କୁହାଯାଉଛି। ଯଦି ଆପଣ 100 ଟଙ୍କିଆ ନୋଟ୍ ବିକ୍ରି କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କର eBay ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ eBay ୱେବସାଇଟ୍ରେ ନୋଟ୍ ଅପଲୋଡ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ 100 ଟଙ୍କିଆ ନୋଟ୍ 5 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।